କହିବି, ରକଫୋର୍ଡ ମନ୍ତ୍ରୀ ଯିଏ ଏତେ ବଡ଼ ବଡ଼ କଥା କହୁଥିଲେ, ପଞ୍ଚାୟତରେ 100 ନିଯୁକ୍ତି ଦେବେ ବର୍ଷରେ, କେଇଟା ନିଯୁକ୍ତି ଦେଇଛନ୍ତି ଦେଖାନ୍ତୁ ନା। ସିଏ ବି ରକଫୋର୍ଡ ନିଶା ଥିଲା। ଯେତେବେଳେ ଗୋଟେ ଦେଶ, ଗୋଟେ ଜାତି, ଗୋଟେ ରାଜ୍ୟର ସବୁଠୁ ବଡ଼ ଅଂଶ ହେଉଛନ୍ତି ଯୁବକ ଏବଂ ଛାତ୍ର। ଆଜି ଯୁବକ ଛାତ୍ରମାନଙ୍କର ମଧ୍ୟ କୋଉଭଳି ଭାବରେ ଏ ସରକାର ଆସିଲା ପରେ, ଏଭଳି ଏକ ମଣିଷମରା ସରକାର ତାଙ୍କର ନୂଆ ଓ ବନ୍ଦ କରିଦେଇଛନ୍ତି, ନିଯୁକ୍ତି ନାହିଁ। ମୁଁ ତ କହିବି, ରକଫୋର୍ଡ ମନ୍ତ୍ରୀ ଯିଏ ଏତେ ବଡ଼ ବଡ଼ କଥା କହୁଥିଲେ, ପଞ୍ଚାୟତରେ 100 ନିଯୁକ୍ତି ଦେବେ ବର୍ଷରେ, କେଇଟା ନିଯୁକ୍ତି ଦେଇଛନ୍ତି ଦେଖାନ୍ତୁ ନା। ସିଏ ବି ରକଫୋର୍ଡ ନିଶା ଥିଲା। ସେ ରକଫୋର୍ଡ ନିଶାରେ କହିଥିଲେ, ଭୁଲି ଯାଇଛନ୍ତି। ଆଜି ଦେଖନ୍ତୁ କ'ଣ କରିଦେଲେନି ଓଡ଼ିଶାକୁ। ଆପଣ ଗୋପାଳପୁର ଦେଖନ୍ତୁ, ଗଣଦୁଷ୍କର୍ମ, ଗୋଟେ କେହି ସ୍ୱାମୀ ସ୍ତ୍ରୀ ଭୁଲି ଯାଇପାରିବେନି, ସାଙ୍ଗ ଭୁଲି ଯାଇପାରିବେନି। ଏଇଠି ଦେଖିଲେ, କେଉଁଝର ଜିଲ୍ଲାରେ ମଧ୍ୟ ଦେଖିଲେ, ଗୋଟେ ଆଦିବାସୀ ଝିଅକୁ ମଧ୍ୟ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି। କି ସରକାର ଚାଲିଛି? ପ୍ରତ୍ୟେକ ଦିନ 15 ଦୁଷ୍କର୍ମ ହେଉଛି। ନାବାଳିକା, ଦଳିତ ଏବଂ ଆଦିବାସୀକି ଛାଡ଼ୁନାହାନ୍ତି। ମୁଁ କହିବି, ଦେଖନ୍ତୁ, ଇଏ ଆଜ୍ଞା ଏମିତି ସରକାର। ଯାଜପୁର ଜିଲ୍ଲାରୁ ଆରମ୍ଭ ହେଲା ଡାଇରିଆ, କଲେରା, ଆଜି ଛଅ ଛଅ ଜିଲ୍ଲା, ଢେଙ୍କାନାଳ, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, କଟକ, ସବୁଆଡ଼େ ବ୍ୟାପିଲାଣି। ଇଏ କି ସରକାର ଚାଲିଛି? 24 ବର୍ଷର ଯାହା ଉପଲବ୍ଧି ନଥିଲା, ନିଜେ କହୁଛନ୍ତି ଆଜ୍ଞା। ମା.କମ୍ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ କି ମୁଁ ପଚାରିବି, ଯିଏ ଅଭଦ୍ରାମୀର ପରିଚୟ ଦେଇଥିଲେ ବିଧାନସଭାରେ, ସିଏ କହୁଛନ୍ତି ଯେ ଗତକାଲି ବଲାଙ୍ଗୀରର ଚାଷୀ ସମାବେଶରେ ଯେ 24 ବର୍ଷର ଉପଲବ୍ଧି ଯାହା ନ ହେଇଥିଲା। ହଁ ଆଜ୍ଞା, 24 ବର୍ଷ କ'ଣ, ଆମେ 75 ବର୍ଷର ସ୍ୱାଧୀନତା ଗଲାଣି, ଆମେ ଏବେ ମଧ୍ୟ କଲେରା, ଡାଇରିଆ ଦେଖୁଛୁ। ଆପଣ ଆଜି ମାନେ ଗୋଟେ ORSଟେ ଦେଇପାରୁନାହାନ୍ତି, ହାଲୋଜେନଟେ ଦେଇପାରୁନାହାନ୍ତି, ବ୍ଲିଚିଂଟେ ଦେଇପାରୁନାହାନ୍ତି। କି ସରକାର ଚାଲିଛି? ଅପାରଗ ସରକାର। ଆଙ୍କୁ ତ ଯଦି ମୁଁ କହିବି, ଆଙ୍କୁ ତ ମାନେ ଉତ୍ସବ ପାଳନର ବେଳ ନାହିଁ। ଇଏ କି କାମ କରିବେ? ପଚାରନ୍ତୁ ଟିକେ ସରକାରଙ୍କୁ। ରଥଯାତ୍ରା ହବାକୁ ଆସିଲା, ରତ୍ନ କାହିଁ ଗଣତି ମଣତି ହେଲା ନାହିଁ? ପଚାରନ୍ତୁ ଆଜ୍ଞା। ଠାକୁରଙ୍କୁ, ବଳଭଦ୍ରଙ୍କୁ ପକେଇ ଦେଇକି ନାକ ଫଟେଇ ଦେଲେ ବଡ ଠାକୁରଙ୍କୁ, ତଦନ୍ତ କୁଆଡେ ଗଲା? ଆଇନ ମନ୍ତ୍ରୀ କାହିଁ ଶୋଇଛନ୍ତି? କାହିଁକି ଆଜି ଯୋଉ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲା ଗଭର୍ଣ୍ଣରଙ୍କ ପୁଅ, ସେ ତଦନ୍ତ କୁଆଡେ ଗଲା? ତେଣୁ ଇଏ ଯୋଉ ଯୁବ ଛାତ୍ର, ଇଏ ଘରେ ଘରେ ଏମାନଙ୍କୁ ପୁରେଇ ଦେବେ ନାହିଁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।